ପ୍ରଡ୍ୟୁସର, ଡିରେକ୍ଟର ସର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର କଣ୍ଟେଣ୍ଟ ଚୁଜ୍ କରିଛନ୍ତି ଆଉ ଯେଉଁ ଆର୍ଟିଷ୍ଟ ମାନେ ନିଜ ପରଫର୍ମାନ୍ସରେ ନିଜକୁ ପ୍ରୁଭ୍ କରିଛନ୍ତି ବିଭିନ୍ନ ଚରିତ୍ରରେ, ସେମାନଙ୍କୁ ଚୁଜ୍ କରିଛନ୍ତି। ଆମ ଟାଇଟଲର ମାନେ ହେଉଛି ଦ କଣ୍ଟ୍ରାକ୍ଟର ଆଣ୍ଡ ଯିଏ ଷ୍ଟୋରି ହିସାବରେ, ଯିଏ ଯେଉଁ କ୍ୟାରେକ୍ଟରରେ ସୁଟ୍ ହେଉଛି, ସେଇ ହିସାବରେ ଚୁଜ୍ କରାହେଇଛି। ଏଇ ଷ୍ଟୋରିରେ ହିରୋ ହିରୋଇନ୍ ଆପଣ କାହାକୁ ପାଇବେନି, ଷ୍ଟୋରି ହେଉଛି ଆମର ହିରୋ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି। ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିବ, because ବାହାରେ ବି କାମ କରୁଛନ୍ତି ଆଣ୍ଡ କିଛିଟା କାମ ଦେଖିଛି, ସେମାନେ ବହୁତ ଭଲ କରିଛନ୍ତି। So very excited to share the screen and finger cross, ଦେଖାଯାଉ କେମିତି ଆମ ଫିଲ୍ମର ମେକିଂ ହେଉଛି। ଆଣ୍ଡ ଆମ୍ ସିଓର ରମେଶ ରାଉତଙ୍କ ସରଙ୍କ ସାଙ୍ଗରେ ମୁଁ ଆଗରୁ କେବେ କାମ କରିନଥିଲି, so this is a first time. ବହୁତ ଇଚ୍ଛା ଥିଲା କାମ କରିବା ପାଇଁ ଆଉ ତାଙ୍କ କାମ ମୋତେ ବହୁତ ଭଲ ବି ଲାଗେ। ନିଶାନ୍ତ ଭାଇ ଡାଇଲଗ୍ସ ଲେଖିଛନ୍ତି, ଅଭିଜିତ ସାର୍ ମ୍ୟୁଜିକ୍ କରିଛନ୍ତି। ସୋ ଗୋଟେ କାଫି strong team, so finger cross, ବହୁତ ଭଲ ଯିବ।
ପ୍ରଯୋଜକ ହିସାବରେ ଏଇଟା ମୋର ପ୍ରଥମ ପ୍ରୋଜେକ୍ଟ। ଏଇ ମୁଭି ପିକ୍ଚରଟିର ନାଁଟି ଯେମିତି, ସେଇ ଟାଇପ୍ର ସବୁ କ୍ୟାରେକ୍ଟରକୁ ବାଛିକି, କୌଣସି ବ୍ରାଣ୍ଡ କୌଣସି ଦକ୍ଷତା ଦେଖିକି ନିଆ ହେଇନି, ବଟ୍ ଆକ୍ଟର ହିସାବରେ ଷ୍ଟୋରିକୁ ଯେଉଁଟା ଦରକାର ସେଇ ହିସାବରେ ସବୁ କ୍ୟାରେକ୍ଟରକୁ ବାଛି ବାଛି ନେଇଛୁ। ରମେଶ ରାଉତଙ୍କ ନିର୍ଦ୍ଦେଶନାରେ ପିକ୍ଚରଟି ହେଉଛି। ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ। ଅଭିଜିତ ମଜୁମଦାର ଦାଦା ଆମର ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ଓଡ଼ିଶା ଦର୍ଶକମାନଙ୍କୁ ଯେପରି ତାଙ୍କ ମନପସନ୍ଦିଆ ଗୋଟିଏ ଚଳଚ୍ଚିତ୍ର ହେବ, ସେହିପରି ଆମେ କରିଛୁ। ଆଜିକାଲିକା ରିଏଲ୍ ଷ୍ଟୋରି। ଏହି ଷ୍ଟୋରିଟିରେ ଏଇଟା ଗୋଟେ କୌଣସି ଲଭ୍ ଷ୍ଟୋରି ନୁହେଁ, ଏଇଟା ଗୋଟେ ସାଇକୋ କିଲର ଟାଇପ୍ର ଗୋଟେ ଲୋକର ତାର ଆତ୍ମକଥା ଷ୍ଟୋରି ଅଛି। ୟା ଦେହରେ love story, romance, fighting, action ଏବଂ ସସ୍ପେନ୍ସ ବି ଅଛି। ବାକି ସବୁ ଦର୍ଶକଙ୍କ ଉପରେ। ଆଜି ସବୁକିଛି ମୁଁ କହିପାରିବିନି, ଦର୍ଶକମାନେ ଦେଖିଲେ ଦର୍ଶକମାନେ ହିଁ ଜାଣିପାରିବେ। ଆମେ ଖୁବ୍ ଚେଷ୍ଟା କରୁଛୁ ଦର୍ଶକଙ୍କ ଇଚ୍ଛା, ମନ ପସନ୍ଦିଆ, ଆପଣଙ୍କୁ ମନକୁ ଯେମିତି ଭଲ ଲାଗିବ ସେଇଭଳିଆ ଗୋଟେ ଚଳଚ୍ଚିତ୍ର କରିବା ପାଇଁ। Thank you, ଧନ୍ୟବାଦ।
ଦର୍ଶକ ମ୍ୟାଡ଼ାମ୍, କେବେ ଫିଲ୍ମଟାକୁ ଦେଖିବାକୁ ପାଇବେ ବଡ଼ ପରଦାରେ?
ଏଇଟା ଆଉ 2 ମାସ ଭିତରେ, ଜୁଲାଇ 2 ତାରିଖରୁ ଆମର ସୁଟିଂ ଆରମ୍ଭ ହୋଇଯାଉଛି। ଆଉ 2 ମାସ ଭିତରେ ଆପଣମାନେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ।
ଲୋକେସନ୍ କ'ଣ ଅଛି ମ୍ୟାଡ଼ାମ୍? ସୁଟ୍ର ଲୋକେସନ୍ କ'ଣ ସବୁ ଅଛି?
ଲୋକେସନ୍ ଦୁଇ ତିନିଟା ଜାଗା ଅଛି, ଯେପରିକି ଅଛି ବ୍ରହ୍ମପୁର ଅଛି, ପାରାଦୀପ ଅଛି, ବାରିପଦା ଅଛି, ଆଉ କିଛିଟା ସିନ୍ ଭୁବନେଶ୍ୱର ଟାଉନ୍ ଉପରେ ଅଛି।
କିଛି ପ୍ଲାନ୍ ଅଛି କି ଆଉଟ୍ ଅଫ୍ ଇଣ୍ଡିଆ କିଛି ସୁଟ୍ ବାହାରେ?
ଦେଖନ୍ତୁ, ଷ୍ଟୋରିଟାର ରିକ୍ୱାରମେଣ୍ଟ ଯାହା ସେଇ ଅନୁସାରେ ଆମେ କରୁଛୁ। କିଛି ମନଗଢ଼ା ଷ୍ଟୋରି କି କିଛି ନାହିଁ। ଏଇଟା ଗୋଟେ, ଯେମିତି ମୁଁ କହିଲି, ଗୋଟେ ନୂଆ ଭିନ୍ନ ପ୍ରକାର ଷ୍ଟୋରି ଅଛି, ଗୋଟେ ସାଇକୋ କିଲରର ଷ୍ଟୋରି ଅଛି। ତ ତାର ଯାହା ରିକ୍ୱାରମେଣ୍ଟ ଯେଉଁ ଯେଉଁ ଜାଗାରେ ଯେମିତି, ତ ଆମେ ସେଇ ଅନୁସାରେ ହିଁ କରୁଛୁ। କିଛି ଏତେ ଇମାଜିନାରୀ ନାହିଁ, ଆ ଦେହରେ ରିଏଲ୍ ଷ୍ଟୋରି ଅଛି।
ଦର୍ଶକ OTT।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।